ହଜାର ଥର କହିବି ଯେ ମାଧବୀ ସହିତ ତମର ଇଲିଗାଲ ରିଲେସନସିପ ଥିଲା, ଥିଲା, ଥିଲା।
କମଲ! ତମେ ଜାଣିବାକୁ ଚାହୁଁଛ ରାଧୁଆ ସ୍ତ୍ରୀ କେମିତି ମଲା? ଜାଣିବାକୁ ଚାହୁଁଛ? ରାଧୁଆ ସ୍ତ୍ରୀକୁ ମୁଁ ମାରିଛି। ମୁଁ ମାରିଛି ରାଧୁଆ ସ୍ତ୍ରୀକୁ। ଯେତେବେଳେ ରାଧୁଆ ସ୍ତ୍ରୀ ଓଟିକୁ ଯାଉଥିଲା, ସେତେବେଳେ ମୁଁ ଦେଖିଛି ତା ମୁହଁକୁ। ସେ ଆରିୟନ ପାଇଁ କେମିତି ପାଗିଳୀଙ୍କ ଭଳି ହଉଥିଲା। ବାଘୁଣୀ କୋଳରୁ ଛୁଆଟା ଛଡ଼େଇ ନେଲେ ଯେମିତି ହୁଏ, ସେ ସେମିତି ହଉଥିଲା। ମତେ ଲାଗିଲା ସେ ତା ଛୁଆଟାକୁ ଆମକୁ ଦବନି। ଆମ ହାତକୁ ଛୁଆ ଆସୁ ଆସୁ ସେ ଆମଠୁ ଝାମ୍ପି ନବ। ନାଇଁ, ମୁଁ ସେମିତି କରିବାକୁ ଦେଲିନି। ଆଉ ଡେଲିଭରି ପରେ ମୁଁ ଲୁଚି ଲୁଚି ଯାଇ ତା ମୁହଁରୁ ଅକ୍ସିଜେନ ପାଇପଟା କାଢ଼ିଦେଲି। ତାପରେ ରାଧୁଆ ସ୍ତ୍ରୀ ମରିଗଲା। ମୁଁ ଯଦି ରାଧୁଆ ସ୍ତ୍ରୀକୁ ମାରି ନଥାନ୍ତି, ତାହେଲେ ଆଜି ଆରିୟନ ରାଧୁଆ ସ୍ତ୍ରୀ ପାଖରେ ହିଁ ରହିଥାନ୍ତା।
ବାବୁ, ମାରିଦେଲେ ମୋ ସ୍ତ୍ରୀକି।
ରାଧୁଆ, ରାଧୁଆ, ଛାଡ଼!
କାହିଁକି ମାରିଦେଲେ? ବାବୁ, କାହିଁକି ମାରିଲେ?
ରାଧୁଆ, ରାଧୁଆ, ଛାଡ଼, ଛାଡ଼!
ଯୋଉ ସ୍ତ୍ରୀ ଆପଣଙ୍କ ଗର୍ଭକୁ ନିଜ ପେଟରେ ରଖିକି ଛୁଆ ଜନ୍ମ କରିକି ଦେଲା, ଆପଣ ତାକୁ ମାରିଦେଲେ। କାହିଁକି ମାରିଲେ? କି ଦୋଷ କରିଥିଲା ମୋ ସ୍ତ୍ରୀ? କାହିଁକି ମାରିଲେ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ମାରିଦେବି ଆପଣ, ମାରିଦେବି, ମାରିଦେବି। କାହିଁକି ମାରିଲେ? କାହିଁକି ମାରିଲେ? ଜବାବ ଦିଅନ୍ତୁ। ମୋ ସ୍ତ୍ରୀକି ଆପଣ କାହିଁକି ମାରିଲେ? ଜବାବ ଦିଅନ୍ତୁ ବାବୁ, ଜବାବ ଦିଅନ୍ତୁ।
ବାବୁ, ବାବୁ, ମାଙ୍କର କଣ ହେଲା? ବାବୁ, ମାଙ୍କୁ ଡାକ୍ତରଖାନା ନେଇ ଚାଲ। ବାବୁ, ବାବୁ, ମା,
ଛାଡ଼ ମତେ! କମଲ, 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 ଆଖି ଖୋଲ କମଲ। କୋମଲ ନାହିଁ। ରାଧୁଆ, ମୁଁ ତତେ ଛାଡ଼ିବିନି।
ରାଧୁଆ ଭାଇ, ତୁ ଏ କଣ କଲୁ? ମାଙ୍କୁ ମାରିଦେଲୁ।
ରାଧୁଆ,
ବାବୁ, ବାବୁ, ବାବୁ,
ତତେ ବି ମାରିଦେବି, ମାରିଦେବି ତତେ ରାଧୁଆ।
ବାବୁ, ମା। ରାଧୁଆ ଭାଇ, ତୁ ଏଠୁ ପଳା। ମୁଁ କହୁଛି ପରା, ତୁ ଏଠୁ ପଳା, ଯା ଏଠୁ।
ପୋଲିସ ତଦନ୍ତ ପରେ ରାଧୁଆ ଓ ଲକ୍ଷ୍ମୀକୁ କୋର୍ଟ ଫରୱାର୍ଡ କରାଗଲା। ରାଧୁଆର ତିନି ଝିଅ ଓ ତଥାକଥିତ ପୁଅଟି ସରକାରୀ ବାଳ ସୁଧାର ଗୃହରେ ରହିଲେ। ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ଅଳ୍ପ ଦିନ ମଧ୍ୟରେ କେସ୍ ଫଇସଲା କରି ରାଧୁଆ ଓ ଲକ୍ଷ୍ମୀକୁ ଦୋଷମୁକ୍ତ କଲେ। ଶେଷରେ ଅଦାଲତ ଆରିୟନ ପକ୍ଷ ଶୁଣି ତାକୁ ରାଧୁଆ ପରିବାର ସହ ରହିବାକୁ ନିର୍ଦ୍ଦେଶ ଦେଲେ। ଆରିୟନ ବାପା ମାଙ୍କର ସବୁ ସମ୍ପତ୍ତି ସରକାରଙ୍କର ଦାୟିତ୍ୱରେ ରହିଲା ଓ ଆରିୟନ ସାବାଳକ ହେଲା ପରେ ସରକାରଙ୍କଠାରୁ ସମସ୍ତ ସମ୍ପତ୍ତି ପାଇବାକୁ ହକଦାର ହେବ ବୋଲି ଅଦାଲତ ଏକ ଐତିହାସିକ ରାୟ ଶୁଣାଇଲେ।
କହିବି ଯେ ମାଧବୀ ସହିତ ତମର ଇଲିଗାଲ ରିଲେସନସିପ ଥିଲା, ଥିଲା, ଥିଲା।
କମଲ, ତମେ ଜାଣିବାକୁ ଚାହୁଁଛ ରାଧୁଆ ସ୍ତ୍ରୀ କେମିତି ମଲା? ଜାଣିବାକୁ ଚାହୁଁଛ? ରାଧୁଆ ସ୍ତ୍ରୀକୁ ମୁଁ ମାରିଛି, ମୁଁ ମାରିଛି ରାଧୁଆ ସ୍ତ୍ରୀକୁ। ଯେତେବେଳେ ରାଧୁଆ ସ୍ତ୍ରୀ ଓଟିକୁ ଯାଉଥିଲା, ସେତେବେଳେ ମୁଁ ଦେଖିଛି ତା ମୁହଁକୁ। ସେ ଆରିୟନ ପାଇଁ କେମିତି ପାଗିଳୀଙ୍କ ଭଳି ହଉଥିଲା। ବାଘୁଣୀ କୋଳରୁ ଛୁଆଟା ଛଡ଼େଇ ନେଲେ ଯେମିତି ହୁଏ, ସେ ସେମିତି ହଉଥିଲା। ମତେ ଲାଗିଲା ସେ ତା ଛୁଆଟାକୁ ଆମକୁ ଦବନି। ଆମ ହାତକୁ ଛୁଆ ଆସୁ ଆସୁ ସେ ଆମଠୁ ଝାମ୍ପି ନେବ। ନାଇଁ, ମୁଁ ସେମିତି କରିବାକୁ ଦେଲିନି। ଆଉ ଡେଲିଭରି ପରେ ମୁଁ ଲୁଚି ଲୁଚି ଯାଇ ତା ମୁହଁରୁ ଅକ୍ସିଜେନ ପାଇପଟା କାଢ଼ିଦେଲି। ତାପରେ ରାଧୁଆ ସ୍ତ୍ରୀ ମରିଗଲା। ମୁଁ ଯଦି ରାଧୁଆ ସ୍ତ୍ରୀକୁ ମାରି ନଥାନ୍ତି, ତାହେଲେ ଆଜି ଆରିୟନ ରାଧୁଆ ସ୍ତ୍ରୀ ପାଖରେ ହିଁ ରହିଥାନ୍ତା।
ବାବୁ, ମାରିଦେଲେ ମୋ ସ୍ତ୍ରୀକି। କାହିଁକି ମାରିଦେଲେ? ବାବୁ, କାହିଁକି ମାରିଲେ?
ରାଧୁଆ, ଛାଡ଼।
ଯୋଉ ସ୍ତ୍ରୀ ଆପଣଙ୍କ ଗର୍ଭକୁ ନିଜ ପେଟରେ ରଖିକି ଛୁଆ ଜନ୍ମ କରିକି ଦେଲା, ଆପଣ ତାକୁ ମାରିଦେଲେ। କାହିଁକି ମାରିଲେ? କି ଦୋଷ କରିଥିଲା ମୋ ସ୍ତ୍ରୀ? କାହିଁକି ମାରିଲେ? ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ମାରିଦେବି ଆପଣ, ମାରିଦେବି, ମାରିଦେବି। କାହିଁକି ମାରିଲେ? କାହିଁକି ମାରିଲେ? ଜବାବ ଦିଅନ୍ତୁ। ମୋ ସ୍ତ୍ରୀକି ଆପଣ କାହିଁକି ମାରିଲେ? ଜବାବ ଦିଅନ୍ତୁ ବାବୁ, ଜବାବ ଦିଅନ୍ତୁ।
ବାବୁ, ବାବୁ, ମାଙ୍କର କଣ ହେଲା? ବାବୁ, ମାକୁ ଡାକ୍ତରଖାନା ନେଇ ଚାଲ। ବାବୁ, ବାବୁ, ମା,
ଛାଡ଼ ମତେ। କମଲ, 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 ଆଖି ଖୋଲ କମଲ। କୋମଲ ନାହିଁ। ରାଧୁଆ, ମୁଁ ତତେ ଛାଡ଼ିବିନି।